ମୁଖ୍ୟ ବିପିନ ରାୱତଙ୍କୁ ବଡ଼ ଦାୟିତ୍ୱ। ଦେଶର ପ୍ରଥମ ସିଡିଏସ୍ ବା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ବିପିନ ରାୱତଙ୍କୁ ନିଯୁକ୍ତି ମିଳିଛି। ଆସନ୍ତାକାଲି ସେନା ମୁଖ୍ୟ ପଦରୁ ଅବସର ନେବା ପୂର୍ବରୁ ସିଡିଏସ୍ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରାୱତଙ୍କୁ ବସାଇଛନ୍ତି କେନ୍ଦ୍ର ସରକାର। ରାୱତଙ୍କ ନିଯୁକ୍ତିରେ ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍ କମିଟି। ସିଡିଏସ୍ ଏଭଳି ଏକ ପଦ ଯେଉଁଥିରେ 4 ଷ୍ଟାର ର୍ୟାଙ୍କ, ଜେନେରାଲ ର୍ୟାଙ୍କ ଥିବା ଅଧିକାରୀଙ୍କୁ ନିଯୁକ୍ତି କରାଯାଇପାରିବ। ଏହାଛଡ଼ା ଉକ୍ତ ଅଧିକାରୀଙ୍କ ସୈନ୍ୟ ବିଭାଗରେ ବିଶେଷ ଦକ୍ଷତା ରହିଥିବା ଆବଶ୍ୟକ। ତିନି ସେନା ସହ ଜଡ଼ିତ ସମସ୍ତ ମାମଲାରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ପରାମର୍ଶ ଦେବେ ସିଡିଏସ୍। ଏହାଛଡ଼ା କୌଣସି ଜରୁରୀକାଳୀନ ପରିସ୍ଥିତି କିମ୍ବା ସାମରିକ ଆକ୍ରମଣ ସମୟରେ ତିନି ସେନା ମଧ୍ୟରେ ତାଳମେଳ ରକ୍ଷା କରିବାର ଗୁରୁଦାୟିତ୍ୱ ସମ୍ଭାଳିବେ ସିଡିଏସ୍ ବିପିନ ରାୱତ। ତିନି ସେନାବାହିନୀର ସେନାପତି ଭାବେ କାମ କରିବେ ସିଡିଏସ୍ ବିପିନ ରାୱତ। ସେହିପରି ପ୍ରତିରକ୍ଷା ମନ୍ତ୍ରାଳୟ ଓ ତିନି ସେନା ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହ ଦେଶର ସାମରିକ କ୍ଷମତାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ ସିଡିଏସ୍। 1999 କାର୍ଗିଲ ଯୁଦ୍ଧ ପରେ ଏଭଳି ଏକ ପଦବୀ ପାଇଁ ଦାବି ଉଠିଥିଲା। ତିନି ସେନା ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହିତ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିବାକୁ ଏଭଳି ଏକ ପଦବୀର ଆବଶ୍ୟକତା ରହିଛି ବୋଲି କୁହାଯାଇଥିଲା। ସେତେବେଳେ ଉପପ୍ରଧାନମନ୍ତ୍ରୀ ଥିବା ଲାଲକୃଷ୍ଣ ଆଡଭାନୀଙ୍କ ନେତୃତ୍ୱରେ ଗଠିତ କମିଟିର ଯୁକ୍ତି ଥିଲା ଯେ ତିନି ସେନା ମଧ୍ୟରେ ସମନ୍ୱୟ ରହିଥିଲେ କାର୍ଗିଲ ଯୁଦ୍ଧରେ ସେନାକୁ କମ୍ କ୍ଷତି ସହିବାକୁ ପଡ଼ିଥାନ୍ତା। ଆଉ ଦୀର୍ଘ 20 ବର୍ଷ ପରେ ମୋଦି ସରକାର ଏହି ପ୍ରସ୍ତାବରେ ମୋହର ମାରିବା ସହ ବିପିନ ରାୱତଙ୍କୁ ପ୍ରଥମ ସିଡିଏସ୍ ଭାବେ ନିଯୁକ୍ତି ଦେଇଛନ୍ତି। ଅଗଷ୍ଟ 15ରେ ଲାଲକିଲ୍ଲାରେ ସିଡିଏସ୍ ନିଯୁକ୍ତି ନେଇ ବଡ଼ ଘୋଷଣା କରିଥିଲେ ମୋଦି। ଆଉ ସେତେବେଳେ ଏହି ପଦରେ କିଏ ବସିବ ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଆଉ ଆଜି ସେନା ମୁଖ୍ୟ ପଦରୁ ଅବସର ନେବା ପୂର୍ବରୁ ଦେଶର ପ୍ରଥମ ସିଡିଏସ୍ ଭାବେ ବିପିନ ରାୱତଙ୍କୁ ନିଯୁକ୍ତି ଦେଇଛି କ୍ୟାବିନେଟ୍ କମିଟି। ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।